ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, କିଭଳି ଭାବେ ଜଣେ ବ୍ୟକ୍ତିଙ୍କର ସରନାମ ବଦଳି ଯାଇଛି ଏବଂ ଯେତେବେଳେ ସେ ବାରମ୍ବାର ଏ ବାବଦରେ ଅଭିଯୋଗ କରିଛନ୍ତି, ସରକାରୀ ଅଫିସକୁ ଦୌଡ଼ିଛନ୍ତି, କିନ୍ତୁ ତାପରେ ମଧ୍ୟ ତାଙ୍କର ସରନାମଟି ଚେଞ୍ଜ ହୋଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଭିନବ ଢଙ୍ଗରେ ଏ ଘଟଣାର ପ୍ରତିବାଦ କରିଛନ୍ତି, ଭିଡିଓଟି ଭାଇରାଲ ହୋଇଛି, ସେତେବେଳେ ଯାଇ କିଛି ଆକ୍ସନ ନିଆଯାଇଥିବା କଥା କୁହାଯାଉଛି। ଘଟଣାଟି ହେଉଛି ପଶ୍ଚିମବଙ୍ଗର। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଅଧିକାରୀ ଯାହାଙ୍କର ନାଁ ହେଉଛି ଶ୍ରୀକାନ୍ତ ଦତ୍ତା, କିନ୍ତୁ ବାରମ୍ବାର ରାସନ କାର୍ଡରେ ତାଙ୍କର ନାଁ ଶ୍ରୀକାନ୍ତ କୁତ୍ତା ଲେଖାଯାଇଛି, ଯେଉଁଥିପାଇଁ ସେ ସରକାରୀ କାର୍ଯ୍ୟାଳୟକୁ ଯାଇଛନ୍ତି, ଏ ବାବଦରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ମଧ୍ୟ କିଛି ପରିବର୍ତ୍ତନ ହୋଇନାହିଁ। ଶେଷରେ ଯେତେବେଳେ ରାସ୍ତାରେ ସରକାରୀ ଅଧିକାରୀ ଯାଉଛନ୍ତି, ସେହି ସମୟରେ ଭୁକି ଭୁକି ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି କି ମୋ ନାଁ ଶ୍ରୀକାନ୍ତ କୁତ୍ତା ନୁହେଁ, ମୋ ନାଁ ହେଉଛି ଶ୍ରୀକାନ୍ତ ଦତ୍ତା। ପରବର୍ତ୍ତୀ ସମୟରେ ଯେତେବେଳେ ଏ ଘଟଣା ବାହାରକୁ ଆସୁଛି ବା ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା କୁହାଯାଉଛି। ଘଟଣାଟି ହେଉଛି ପଶ୍ଚିମବଙ୍ଗର ଏବଂ ଏଭଳି ଏକ ଘଟଣାକୁ ସାଧାରଣ ଲୋକ ନାପସନ୍ଦ କରୁଛନ୍ତି, କାରଣ ଯେତେବେଳେ ଜଣେ ବ୍ୟକ୍ତି ବାରମ୍ବାର ଏ ବାବଦରେ ଅଭିଯୋଗ କରିବା ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡୁଛି, ସେତେବେଳେ କୌଣସି ଏହାର ସମାଧାନ କରାଯାଉନାହିଁ ଏବଂ ତାଙ୍କ ନାଁ ଲେଖାଯାଉଛି ଶ୍ରୀକାନ୍ତ କୁତ୍ତା, ଯାହାକି ତାଙ୍କ ପ୍ରକୃତ ନାଁ ହେଉଛି ଶ୍ରୀକାନ୍ତ ଦତ୍ତା। ଏଭଳି ଏକ ଗୁରୁତର ଅଭିଯୋଗ ଯେତେବେଳେ କରୁଛନ୍ତି ଜଣେ ବ୍ୟକ୍ତି, ଜଣଙ୍କର ନାଁ ଖରାପ ହେଇଯାଉଛି, ସେତେବେଳେ କେମିତି ସରକାରୀ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି? ଶେଷରେ ଅଭିନବ ଉପାୟରେ ଯେତେବେଳେ ସରକାରୀ କର୍ମଚାରୀ ଯାଉଛନ୍ତି ସରକାରୀ ଗାଡ଼ିରେ, ସେତେବେଳେ ବ୍ୟକ୍ତି ଜଣକ ଭୁକି ଭୁକି ଏହାର ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି କି ମୋ ନାଁ କାହିଁକି ଖରାପ କରାଯାଉଛି, ମୋର ସରନାମ ଯେତେବେଳେ ଦତ୍ତା, ସେଠି କାହିଁକି କୁତ୍ତା ଲେଖାଯାଉଛି? ଯଦି ଏଭଳି କରାଯିବ ତାହେଲେ ମୁଁ ଏହାର ପ୍ରତିବାଦ କରୁଛି। ଏବଂ ବାରମ୍ବାର ଏନେଇ ସେ ଅଫିସକୁ ଦୌଡ଼ିଛନ୍ତି, ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, କିନ୍ତୁ କୌଣସି ମଧ୍ୟ ଫରକ ପଡ଼ିନାହିଁ, ଯେଉଁଥିପାଇଁ ଏଭଳି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶ୍ରୀକାନ୍ତ ଦତ୍ତା।
রেশন কার্ডে গণ্ডগোল বলতে আমি অলরেডি তিনবার রেশন কার্ডের জন্য অ্যাপ্লাই করেছি, নাম সংশোধনের জন্য শুধু। প্রথম ক্ষেত্রে আমার নাম আছে শ্রীকান্ত মণ্ডল, যেহেতু আমি মণ্ডল নয়, আমি দত্ত। আমি আবার দুয়ারে সরকারে যাই, সেখানে যেয়ে সংশোধনের জন্য অ্যাপ্লাই করি। তারপরে দেখা যায় আমার নাম এলো শ্রীকান্ত দত্ত। স্যার, আমার নাম শ্রীকান্ত নয়, আমার নাম শ্রীকান্তি। আমি আবার দুয়ারে সরকারে অ্যাপ্লাই করি এবং 11 তারিখে অ্যাপ্লাই করার পর আমি যখন ডাউনলোড করি 11/11/2022, তখন দেখি আমার নাম এসেছে শ্রীকান্তি কুমার কুত্তা। এটা দেখার পরে আমার একটু মানসিকভাবে আমি বিভ্রান্ত হয়ে পড়ি এবং নিজেকে খুবই বিকৃত মনে হয়। আমি গতকাল দুয়ারে সরকারে আবার গেছিলাম, যাওয়ার পরে সংশোধনের জন্য গেছিলাম, কিন্তু আচমকাই আমি জয়েন্ট বিডিওকে দেখতে পাই। জয়েন্ট বিডিওকে দেখতে পাওয়ার মাত্রই আমি কুকুরের মতো তার পিছনে ধাবিত হই।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ଏ ଘଟଣାଟି ଏଥିପାଇଁ ଆମେ ଚର୍ଚ୍ଚାକୁ ଆଣିଛୁ ବା ଏ ଘଟଣାକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଜଣେ ବ୍ୟକ୍ତିଙ୍କର ନାଁକୁ ପରିବର୍ତ୍ତନ କରାଯାଉଛି ଏବଂ ତାର ଯେଉଁ ଟାଇଟଲ ରହୁଛି ବା ସରନାମ ରହୁଛି, ତାହା ଦତ୍ତା ବଦଳରେ କୁତ୍ତା କରାଯାଉଛି। ଏହା ହେଉଛି ଜଣେ ବ୍ୟକ୍ତିର ଅପମାନ। ଏଭଳି ସ୍ଥଳରେ ଜଣେ ବ୍ୟକ୍ତି ଜଣକ ଯେତେବେଳେ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡୁଛନ୍ତି, ଏହାର ପ୍ରତିବାଦ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ରାସନ କାର୍ଡରେ ତାଙ୍କ ନାଁକୁ ପରିବର୍ତ୍ତନ କରାଯାଉନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ସେମାନେ ସେ ବ୍ୟକ୍ତି ଜଣକ ସରକାରୀ ଗାଡ଼ି ସାମ୍ନାକୁ ଆସୁଛନ୍ତି, ଭୁକି ଭୁକି ଏହାର ପ୍ରତିବାଦ କରୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ସରକାରୀ ଅଧିକାରୀମାନେ ଅଛନ୍ତି, ତାଙ୍କର କାର୍ଯ୍ୟ ହେଲା ଲୋକଙ୍କ ନାଁ ଠିକ କରିବା, ଯେଉଁ କାର୍ଯ୍ୟ ତାଙ୍କର କରିବା କଥା ସେ କାର୍ଯ୍ୟ ସେ କରୁନାହାନ୍ତି, ଅବହେଳା ପ୍ରଦର୍ଶନ କରାଯାଉଛି, କଣ କହିବେ ଏ ବାବଦରେ?
ଦେଖନ୍ତୁ, ବାଙ୍କୁରା ଅଞ୍ଚଳରେ ଯୋଉ ଘଟିଥିବା ଏ ଘଟଣାଟି, ଏଇଟା ଗୋଟେ ଛୋଟିଆ ଘଟଣା ନୁହେଁ। ଆମ ବ୍ୟବସ୍ଥାରେ ଥିବା ଜଘନ୍ୟ ତ୍ରୁଟି ଆଡକୁ ଏଇଟା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ସାମଗ୍ରିକ ଭାବରେ ବ୍ୟବସ୍ଥା ଏକ ମାନେ ବ୍ୟବସ୍ଥାର ଚରମ ଉଦାସୀନତା ଦିଗଟିକୁ ବି ଏଇଟା ପଏଣ୍ଟ ଆଉଟ୍ କରୁଛି। ତେଣୁ ଏଇ କଥାଟିକୁ ବାଙ୍କୁରା ଅଞ୍ଚଳର ଘଟଣାଟି ଏଇଟା ଛୋଟିଆ ଘଟଣା, ଗୋଟେ ଆଇସୋଲେଟେଡ ଘଟଣା ହେଇପାରେ, କିନ୍ତୁ ବ୍ୟକ୍ତି ଜଣକ ତାଙ୍କର ପ୍ରତିବାଦ ଜଣାଇବାକୁ ଯାଇକି ତାଙ୍କ ପ୍ରତି ଯୋଉ ଅବିଚାର କରାଯାଇଛି, ଗୋଟେ ରେସନ କାର୍ଡ ଜଣେ ସାଧାରଣ ଲୋକର, ଗୋଟେ ଗରିବ ଲୋକର ଗୋଟେ ଆସେଟ, କାରଣ ଅନେକ କିଛି ଯୋଉ ଉନ୍ନୟନମୂଳକ ଯୋଜନା ହଉଛି, ଯୋଉ ସ୍କିମ୍ ଅଛି, ସବୁ ଡିପେଣ୍ଡ କରୁଛି ସେ ରେସନ କାର୍ଡ ଉପରେ। ରେସନ କାର୍ଡ ଯଦି ଠିକ ଭାବରେ ନଥାଏ, ଲେଖା ହେଇନଥାଏ, ରେସନ କାର୍ଡରେ କୌଣସି ତ୍ରୁଟି ଥାଏ, ତାହେଲେ ଅନେକ ଅନେକ ପ୍ରାପ୍ୟରୁ ବଞ୍ଚିତ ହେବେ। ସେଥିପାଇଁ ସେ ବ୍ୟକ୍ତି ଜଣକ ବାରମ୍ବାର ଯୋଉ ସରକାରୀ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇକି ହରାସ ହେଇଛନ୍ତି ଏବଂ ବାରମ୍ବାର ତାଙ୍କ ନାଁକୁ ପରିବର୍ତ୍ତନ କରାଯାଇଛି, ମଣ୍ଡ ତାଙ୍କର ନାଁକୁ ଏଭଳି ଭାବରେ ବିକୃତ କରାଯାଇଛି, ଯାହାର ପ୍ରତିବାଦ ସେ ଜଣେଇଛନ୍ତି ଗୋଟେ ଅଭିନବ ଉପାୟରେ। ତେଣୁ ଇଏ ଗୋଟେ ଛୋଟିଆ ଘଟଣା, ତାକୁ ବିଭିନ୍ନ ଭାବରେ ଗଣମାଧ୍ୟମରେ ଯେଭଳି ଭାବରେ ହାଇଲାଇଟ କରାଯାଉଛି, ତାକୁ ହାଇଲାଇଟ କରାଯିବା ଆବଶ୍ୟକତା ରହିଛି।
ଇଏ ଗୋଟେ ସାଧାରଣ ବ୍ୟକ୍ତିର କଥା ନୁହେଁ, ଏ ହେଉଛି ସାମଗ୍ରିକ ଭାବରେ ଗୋଟେ ବ୍ୟବସ୍ଥା ଜନିତ ତ୍ରୁଟି ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେଉଁମାନେ ରହିଲେ ଦାୟିତ୍ୱରେ, ଦାୟିତ୍ୱ ବିଡିଓ ହୁଅନ୍ତୁ ବା ତାଙ୍କ ତଳିଆ କର୍ମଚାରୀ ହୁଅନ୍ତୁ, ଯେଉଁମାନଙ୍କର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କୁ ସର୍ଭିସ ଯୋଗାଇ ଦେବା, କିନ୍ତୁ ସେମାନେ ତାଙ୍କ ସର୍ଭିସରେ ଏଭଳି ଭାବରେ ତ୍ରୁଟି କରୁଛନ୍ତି ଯୋଉଥିପାଇଁ ଗରିବ ଲୋକମାନେ, ସାଧାରଣ ଲୋକମାନେ, ଯେଉଁମାନେ ଜାଣନ୍ତି ନାହିଁ ଯେ ରେସନ କାର୍ଡରେ ସଂଶୋଧନ କିଭଳି କରାଯିବ ଏବଂ ରେସନ କାର୍ଡର ତ୍ରୁଟିପୂର୍ଣ୍ଣ ରେସନ କାର୍ଡ ଯୋଗୁଁ ସେ ଅନେକ ପ୍ରାପ୍ୟରୁ ଯେଭଳି ଭାବରେ ବଞ୍ଚିତ ହେଉଛନ୍ତି, ଏହା ନିଶ୍ଚିତ ଭାବରେ ଯୋଉ ଅଧିକାରୀମାନଙ୍କ ପାଇଁ ସେ ବଞ୍ଚିତ ହୋଇଛନ୍ତି, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ତାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, କାରଣ ଇଏ ଛୋଟିଆ ଘଟଣା ନୁହେଁ। ଏ ଘଟଣା ପ୍ରତି ଯଦି
ନିହାତି ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି, କାରଣ ଇଏ ହେଉଛି ବ୍ୟବସ୍ଥାର ଏକ ବଡ଼ ତ୍ରୁଟି, ଯେଉଁଥିପାଇଁ ଗରିବ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେତେବେଳେ ଜଣଙ୍କର ନାଁ ପରିବର୍ତ୍ତନ କରାଯାଉଛି ଏବଂ ସରନାମଟି ବିଶେଷ ଭାବରେ ଅନେକ ବ୍ୟକ୍ତି ବ୍ୟବହାର କରିଥାନ୍ତି ଏବଂ ଯେତେବେଳେ ଦତ୍ତା ଜାଗାରେ କୁତ୍ତା ଲେଖାଯାଉଛି, ଏହା ହେଉଛି ସେ ବ୍ୟକ୍ତିଙ୍କର ଅପମାନ, ସେଥିପାଇଁ ନିହାତି ଭାବରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।